ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ନିରଞ୍ଜନ ସ୍ୱାଇଁ। ମୁଁ ନିଆଳି ନରିଶ ଭଗତପଡ଼ାରୁ ଆସିଛି।
ନିରଞ୍ଜନ ନାଇଁ, ପ୍ରଭୁଙ୍କ ନାଁଟିଏ ପାଇଛନ୍ତି। କ'ଣ କରନ୍ତି ଆପଣ?
ଆଜ୍ଞା, ପାନ ଚାଷ, ପାନ ବର୍ଜ ଆମର।
ତାହେଲେ ତ ଚାଷୀ ଯିଏ ଭଲ, ପୁଣି ପାନ ଚାଷରେ ଅଧିକା ଲାଭ। ପାନ ବରଜ କେତେଟା?
ଆଜ୍ଞା, 2ଟା ବର୍ଜ, 80 ଗଛ।
2ଟା ବରଜ ଛୋଟିଆ କଥା, ଯୋଡ଼େ ବରଜ କଲେଣି ମାନେ। ହଉ, କଷ୍ଟ କରିବାକୁ ପଡ଼ୁଛି। ପାନ ଚାଷ ସବୁଠୁ କଷ୍ଟଦାୟକ ନା? ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି। ସେ ବିପଦ ସମୟ, ସେ ଦୁଃଖଦ ସମୟ ଭିତରେ ଆପଣ କାଟିକି ପଳେଇ ଆସିଛନ୍ତି। କ'ଣ ଥିଲା ସେ ସମୟ ଅନୁଭୂତି?
ଆଜ୍ଞା, ମୋର ହେଉଛି 3 ପୁଅ ଗୋଟେ ଝିଅ, 4ଟି ପିଲା। ମୋ ସେ ସାନ ପୁଅଟି ଆଜ୍ଞା, ମୁଁ ଟିକେ ହରିଭକ୍ତ, ମୁଁ ଟିକେ ପ୍ରଭୁଙ୍କ ନାମ କୀର୍ତ୍ତନ କରେ। କାର୍ତ୍ତିକ ମାସ ଆମ ଗାଁରେ, ଭଗତପଡ଼ା ଗାଁରେ ସେଦିନ ଅଷ୍ଟପରି ହୁଏ। କାର୍ତ୍ତିକ ଯେଉଁ ଅମାବାସ୍ୟା ଦିନ ଅଷ୍ଟପରି ହୁଏ। ନଗରୀ ଦିନ ଅଷ୍ଟପରି ହେଇଗଲା। ନଗରୀ ଦିନ ମୁଁ କଂସାଳ ବଜାଉକି ନାମ ଧରି ଧରି ଯାଉଛି, ନଗରୀ କରି କରି ଯାଉଛୁ। ଆମ ଗାଁ ସରିଗଲା। ଆମ ଗାଁରୁ ଉଠିକି ଆଡ଼େ 10 ଜଣ 10 ଘର ଯାଇ ଗୋଟେ ବାଲିପଡ଼ିଆ ବୋଲି ଗୋଟେ ଗାଁ ସାହି, ସେଠି ରହିଯାଇଛି। ଆମେ ସେ ସାହିକି ଯାଉଥିଲୁ। ଗୋଟେ ଗାଈ କ'ଣ କରିଥିଲା, ଆମରି ଗାଁର ଜଣେ ବନ୍ଧ ସାଇଡ଼ରେ ତାକୁ ପଘା, ଲମ୍ବା ପଘା ଲଗେଇକିରି ବାନ୍ଧିଥିଲା। ସେ ପଘାଟି ପଡ଼ିଥିଲା ରୋଡ଼ ଏପଟେ, ରୋଡ଼ ଉପରେ ପଡ଼ିଛି, ସେପଟେ ଗାଈଟି ଚରୁଛି। ମୋ ସେ ସାନ ପୁଅ ହୋଇଥାଏ 7-8 ବର୍ଷର। ଆଜ୍ଞା, ପ୍ରଭୁଙ୍କ ବାନା ଆଗରେ ନେଇକି ପିଲା ଦୌଡ଼ନ୍ତି, ସେ ବାନା ନେଇକି ଆଗରେ ନାଚି ନାଚି ଯାଉଛି। ମୁଁ ନାମ କରି କରି ଆମେ ଯାଉଛୁ। ସିଏ ହାରାହାରି 20-30 କିଲୋ, 30 ଫୁଟ ଆଗରେ ଅଛନ୍ତି ସାର୍। ସେ ଗାଈଟି ଚରୁଥିଲା, ସେ ଗାଈଟି ଦୌଡ଼ିବା ଆରମ୍ଭ କରିଦେଲା। ଦୌଡ଼ିବା ଆରମ୍ଭ କରିବା ଭିତରେ ମୋ ପୁଅ ଆଗରେ ଅଛି, ବାନା ଧରିକି ଦୌଡ଼ୁଛି। ସେ ଏପଟେ ସେପଟେ ଯେତେବେଳେ ଦୌଡ଼ିଲା, ପୁଅର ଅଣ୍ଟାରେ ଲାଗିକି, ମୁଁ ଆଗେ ଦେଖୁଛି, ମୋ ପୁଅର ଅଣ୍ଟାରେ ଲାଗି ପୁରା ଛାଟିକିରି ଫୋପାଡ଼ି ଦେଲା ପୁଅକୁ। ପିଚୁ ରୋଡ଼, ମୋ ପୁଅ ପଡ଼ିଗଲା, ପଛପଟିଆ ହେଇ ପଡ଼ିଗଲା। ମୁଁ କହିଲି, ହେ ପ୍ରଭୁ, ହେ ପ୍ରଭୁ, କ'ଣ ଏମିତି ହେଲା? ଏତିକି ଭାବିବା ଭିତରେ ସେ ଫେରେ ଆଉ ଥରେ ସେମିତି କରିଦେଲା। ଆଉ ଥରେ ମୋ ପୁଅ ସେମିତି ପଡ଼ିଗଲା। ମୁଁ କ'ଣ କରିବି? ହେ ପ୍ରଭୁ, ମୁଁ ଆପଣଙ୍କ ନାମ କରୁଛି, ଏମିତି କ'ଣ ମୋ ପୁଅର ହେଲା? ଯାହା ହଉ, ସେ ଭାଇମାନେ ଥିଲେ, ମୋଠୁ କଂସାଳ ମୁଁ ତାକୁ ଦେଇଦେଲି, ନେଲେ। ମୁଁ ଆସିକି ପୁଅ ଦେଖିଲା ବେଳକୁ ପୁଅର କିଛି ହେଇନି। ସେ ମହାପ୍ରଭୁଙ୍କର ଦୟା, କିଛି ବି ପୁଅର ହେଇନି। ସେଇଠୁ କାଖେଇଲି, କାନ୍ଦିଲା, ବୁଝାବୁଝି କଲୁ, ଆଣିକି ଆସିଲି। ସେ ପୁଅକୁ ଏଇନା 18 ବର୍ଷ ହେଇଗଲାଣି।
ଯେତେବେଳେ ଗୋଟେ ସତ୍ କାର୍ଯ୍ୟ, ଦେବତାଙ୍କର କାର୍ଯ୍ୟ ସଂକୀର୍ତ୍ତନରେ ଅଛନ୍ତି, ସେତେବେଳେ କ'ଣ ପ୍ରଭୁ କୃପା କରିବେନି? ସମସ୍ତ ବିପଦ ଆପଦରୁ ମୁକ୍ତି ମିଳିଯାଏ ଯେତେବେଳେ ହରିଭଜନ ହରିକୀର୍ତ୍ତନରେ ମଣିଷ ଥାଏ ନା ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଶଳା, ସିଏ ହେଉଛି ଜୀବନ। ସଦାବେଳେ ମୋର ରାତି ସକାଳ 4ଟା, ରାତି 4ଟାରୁ ଲାଗିଥିବ ଯେ ପୁରା ରାତି 11 ଯାକ। ତାପରେ କର୍ମମୟ ଜୀବନ, ମୁଁ ଟିକେ ଦ୍ୱିପହରେ ଦେଖିପାରେନି। ତଥାପି ଦ୍ୱିପହରେ ଦେଖେ କେତେବେଳେ କେମିତି, କିନ୍ତୁ ନହେଲେ ସବୁବେଳେ ଅହରହ ଚାଲିଥିବ। ମୁଁ ସଦାବେଳେ ସନ୍ଧ୍ୟା 5ଟା ହେଲା ମାନେ ମୁଁ ବସିବି 11ଟା ରାତି ଯାଏଁ ଟିଭି ଆଗରେ। ମୁଁ ବସିବି, ମୋ ବୋଉ ବସିବ, ମୋ ବାପା ବସିବେ, ଆଉ ମୋ ସ୍ତ୍ରୀ ବି ବସିବେ। ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ସମୟ ଯେତେବେଳେ ସମସ୍ତେ ଦେଖନ୍ତି ଟିଭି। ଚାରି ପୁଅ ଯା ଟିଭି। ବଡ଼ ପୁଅଟି ଚାକିରି ହେଇଯାଇଛି ବାଙ୍ଗଲୋରରେ, ତାର ସଫ୍ଟୱେର୍ ଇଞ୍ଜିନିୟର ହେଇଯାଇଛି।
ସବୁ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ପରିବାର ଭିତରେ ସମସ୍ତ ସୁଖ ଶାନ୍ତି ରହିଛି। ହଉ, ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।